ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ପୁରା ବିନ୍ଦାସ ଅଛୁ। ବାସ୍ ଘର କାମ ଚାଲିଛି, ଟିକେ ଟିକେ ବିଜି ହେଛୁ ହେଲା, ମଝିରେ ମଝିରେ ବେଶୀ ଟିକେ ବିଜି ହେଇଯାଉଛୁ। ଏବେ ଖରାବେଳ ସମୟ ତ ଚିକେନ ଧୁଆ ଚାଲିଛି, ମାଛ ଧୁଆ ଚାଲିଛି। ଚିକେନ ମାଛ ଆଜି ଉଡ଼ିବ, ଭାସିବ, ବୁଡ଼ିବ ହେଲା। ଜଣେ କମେଣ୍ଟ କରିଥିଲେ କି ତମର ମାଛ ମାଉଁସ ସବୁ ଉଡ଼ୁଛି, ପେଟ୍ରୋଲ ନା ଡିଜେଲ ନା କାହିଁରେ ଉଡ଼ୁଛି? ତ ଆକ୍ଚୁଆଲି ମୋର ମାଛ ଚିକେନ ସବୁ ନା ଗ୍ୟାସ୍ ଚୁଲିରେ ଏକା ତାକୁ ଉଡ଼ଉଛି ମୁଁ ରୋଷେଇ କରିକିରି ହେଲା। ଆଉ ଚୁଲିରେ ରୋଷେଇ କରିବା ମୋତେ ବେଶୀ ଇଚ୍ଛା ଯେ ଚୁଲିରେ କେମିତି କେମିତି ଆରେଞ୍ଜ କରି ଭାବୁଛି ସେଇଟା। ନହେଲେ ଏ ଛାତକୁ ଦେଖିଲେ ନା ଚୁଲି ମାନେ ରନ୍ଧା ଯାକ ମୋତେ ବେଶୀ ମିସ୍ ହେଉଛି। ଚୁଲି ଲଗେଇବାର ଆଉନି, କିନ୍ତୁ ଆଣିଦେଲେ ଶିଖିଯିବି ହେଲା, ଦେଖି ଦେଖିକିରି ଶିଖିଯିବି। ଅଳ୍ପ କେତେ ଥର, ତିନି ଚାରି ଥର ଲଗେଇଦେଲେ ଜାଣିଦେବି ଯେ ମୁଁ ଏକଲା କେବେ ଚୁଲି ଲଗେଇନି ତ। କିନ୍ତୁ ଚୁଲି ରୋଷେଇ ବେଶୀ ଇଚ୍ଛା ହେଉଛି। ଚୁଲିରେ ରୋଷେଇ କରିକିରି ଶିଳରେ ମସଲା ବାଟିକିରି ଏଇ ଯେଉଁ ଛାତ ଉପରେ ଗୋଟେ କୋଣଟାକୁ ଆରେଞ୍ଜ କରିକି ସେମିତି ଗୋଟେ ପ୍ଲାନ୍ ଅଛି। ଦେଖାଯାଉ କେବେ ସେଇଟା ସକ୍ସେସ୍ ହେଉଛି ସେ ପ୍ଲାନ୍ରେ। ତ କେବଳ ତ ଆଜି କ'ଣ ମାଛ ଭାଜିଦେବି ଲୁଣ ହଳଦୀ ଗୋଳେଇକିରି, ଆଉ ପଖାଳ ସହିତ ମୁଁ ଖାଇବି। କିଏ କ'ଣ ଖାଉଛି ଖାଉ, ମୁଁ ପଖାଳ ଖାଇବି ଆଜି। ସବୁ କିଛି କିନ୍ତୁ ହେବ, ପଖାଳ ହେବ, ଶୁଖିଲା ହେବ, ତାପରେ ଯେଉଁ ମାଛ ଭଜା ହେବ, ଚିକେନ୍ ଆଳୁ କଷା ହେବ, ତାପରେ ଗୁହାଁର ଆଳୁ ରାଇ ହେବ, ବାଇଗଣ ଭଜା ହେବ। ଏବେ ଏଇଠି ଚିକେନରେ ମଧ୍ୟ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ତେଲ ପକେଇକିରି ମୁଁ ମ୍ୟାରିନେସନ୍ କରିଦେବି। ଅଳ୍ପ ଟିକେ ସୋରିଷ ତେଲ ଥିଲା, ଏବେ ମ୍ୟାରିନେସନ୍ ପାଇଁ ହେଇଗଲା। ପୁଣି ହବି ଯିବେ ସୋରିଷ ତେଲ ନେଇକିରି ଆସିବେ। ସୋରିଷ ତେଲ ତ କ୍ୟାଣ୍ଟିନ୍ ଆସିନଥିଲା, ତ ବାହାରୁ କିଣି ଧରି ପଳେଇ ଆସୁ। କ୍ୟାଣ୍ଟିନରେ ସବୁ ଟିକେ ଶସ୍ତାରେ ଶସ୍ତାରେ ଖାଇବାର ଟିକେ ଅଭ୍ୟାସ ହେଇଗଲାଣି, ତ ବାହାରୁ କିଣିଲା ଆସି କିଣୁଛୁ ସେମିତି ନା ଯେ କିଣୁନୁ ନ ମିଳିଲେ, କିନ୍ତୁ ଅଭ୍ୟାସ ହେଇଯାଇଛି ତ ସେଇଟା ଟିକେ କିଣିଲେ ଟିକେ ଭଲ ଲାଗୁଛି କ୍ୟାଣ୍ଟିନରୁ ହିଁ। ଆଉ ହେଲା ତ ମ୍ୟାରିନେସନ୍ କରି ରଖିଦେଲି। ତାପରେ ଏବେ ହବି ମୁଁ ବସିକିରି ସେ କ'ଣ ବାବୁ ଗୋଟେ ଚିପ୍ସ ନେଇକିରି ଆସିଥିଲା, ସେଇଟା ସବୁ ଖାଇବୁ। ଆଉ
Jalapeno.
Jalapeno.
It's pronunciation.
ଝାଳ ପିଅ।
ହ୍ୟାଲୋ, ଆଇସ୍କ୍ରିମ୍ ଦିଦି ନେଇ ରଖିଲା କି?
ହୁଁ।
ସେ ଜୁସ୍ଟା ନେଇ ରଖେ।
ସେ ମୌସମ ଜିନିଷ ରଖିଦେବ ସୁବିଆ।
ମକା ଯାଏ।
Corn like.
କଣ?
କର୍ନ ନାହିଁ, ନନ୍ CMD corn, non corn, GMO.
GMO.
ମାନେ?
ଜେନେଟିକାଲି ମଡିଫାଇଡ୍ ନାହିଁ, ନ୍ୟାଚୁରାଲ କର୍ନ।
ଜିରା ଗୁଡ଼ା ଜିରା ଗୁଣ୍ଡ। ବସିଲୁ ଖାଇବା ପାଇଁ, କାମ କରିଛି, ରୋଷେଇ ଷ୍ଟାର୍ଟ ହେଇନି, ରୋଷେଇ ଷ୍ଟାର୍ଟ ହେଇନି। ଘରେ ଚୁଲି ଲାଗିନି, ଚୁଲି ନାହିଁ, ଗ୍ୟାସ୍ ଲାଗିନି।
ଚାରିଟା ବର୍ଣ୍ଣର ଅଛି ତମର, ଚାରିଟା ହାତ। ଦିଟା ତମର, ଦିଟା ମୋର।
ନା, ତମେ ଦିଟା ହାତରେ ଆଗ ଆଣ ଯାଇକିରି, ଦିଟା ଗୋଡ଼ ଯାଇକି ନିଜ ଆଣ।
ସୋରିଷ ତେଲ।
ନହେଲେ ରୋଷେଇ କରିପାରିବିନି।
କଳା ପଡ଼ିଗଲାଣି କାମ କରି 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 ତମେ।
ନାଇଁ, ସୋରିଷ ତେଲ କିଏ ରଖୁନି କ୍ୟାଣ୍ଟିନରେ।
ସୋରିଷ ତେଲ ପାଇଁ ଯାଇଥିଲି।
ହଁ, ମୁଁ କାଲି ଆଉ କାଲି ଛୁଟି ଥିଲା ସୋମବାର ଦିନ।
ମୁଁ ଜାଣିନି ନା।
ସେକେଣ୍ଡ ସିଫ୍ଟ ଅଛି ପୁରା। ଅଦା, ରସୁଣ, ଜିରା, ପିଆଜ ମିକ୍ସ କରିକି ବାଟିଦେଲି ଚିକେନ୍ କଷା ପାଇଁ। ଟିକେ ବାଟି ହେବ। ହେଇଗଲା ବଟା, ମସଲା ବଟା। ସୋରିଷ ବଟା ତ ଅଛି, ଆଉ ସୋରିଷ ବଟା ବାଟିବା ଦରକାର ନାହିଁ, ହେଇଯିବ ଗୁହାଁର ରାଇ ପାଇଁ। ଏମିତି ଗୋଟା ଗୋଟା ରାଇ କରିବି ତ ଖାଲି ଅଗ ଆଉ ତାର ମାନେ ଏପଟୁ ଏପଟୁ ଏମିତି କାଟିକି ଖାଲି ରଖିଦେଇଛି। ଗୋଟେ ଆଳୁ ପକେଇବି, ତାକୁ ରାଇ ହେବ, ମସ୍ତ ଲାଗିବ। ଆଉ ବାଇଗଣ ହେଲା ଭାଜିବି ଗୋଲ ଗୋଲ କାଟିକିରି। ଆଉ ହବିଙ୍କ ପାଇଁ ଦୁଇଟା ଯାକ। ପିଆଜ ଟିକେ କାଟିଦେବି, ସେ ଭିତରେ ହବି ସୁପର ମାର୍କେଟରୁ ନେଇକି ପଳେଇ ଆସିବେ ସୋରିଷ ତେଲ ଗୋଟେ। ମାତ୍ର ମଙ୍ଗଳବାର ଦିନ ଯିବୁ କ୍ୟାଣ୍ଟିନ୍, ଗଲେ ପରା ସୋରିଷ ତେଲ ଦେଖିବା।
ଚିକେନ୍ କଷାରେ କିଲେ ଚିକେନ୍, ତ ଚାରିଟା ପିଆଜ ପକେଇବି, ଚାରି ପାଞ୍ଚଟା ପିଆଜ। ପିଆଜ ଟିକେ ବେଶୀ ହେଲେ ଭଲ ଲାଗେ କଷାଟା। ଚାରିଟା ପକେଇଲେ ହେଇଛି। ଗୋଟେ ବାଟି ଦେଇଛି ନା, ବଡ଼ ପିଆଜଟେ ବାଟି ଦେଇଛି। ଗ୍ରେଭିଟା ଟିକେ ମୋଟା ଆସିବ। ବେଶୀ ତ ଗ୍ରେଭି ରହିବନି, ଅଳ୍ପ ଗ୍ରେଭି ରହିବ କଷାରେ। ଆଳୁ ପକେଇକିଲ ଝିଅ? ଆଳୁ ପକେଇ କଷାରେ ଆଳୁ ନ ପକେଇଲେ ହବନି ନା। ଗଲା ଏବେ ଗାଧୋଇବାକୁ। ବାବୁ ଗଲା ଫାର୍ଷ୍ଟ ଫ୍ଲୋରରେ ବାଥରୁମରେ ଗାଧୋଇବ, ଇଏ ଏଇଠି ଆସିଲା। ବାଡ଼ା ପିଟା ଖାଲି ହେଲା। ମୁଁ ସେ ବାଥରୁମରେ ଗାଧେଇବି, ସିଏ କହିବ ମୁଁ ସେ ବାଥରୁମରେ ଗାଧେଇବି। ତିନିଟା ୱାସରୁମ୍ ଅଛି ସବୁ ଫ୍ଲୋରରେ, ହେଲେ ବି ମଧ୍ୟ ମାନେ ବାଡ଼ା ପିଟା, କିଏ କୋଉଠି ଗାଧୋଇବା ପାଇଁ। ତ କଟା ବଟା କରି ରେଡ଼ି କରି ରଖାହେଲା। ଏବେ ଗୋଟେ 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 ରୋଷେଇ ଷ୍ଟାର୍ଟ କରିବା ସାଙ୍ଗମାନେ। ତ ଗୋଟା ଲୁଣ ମୋର ଥିଲା, ଗୁଣ୍ଡ ଲୁଣ ସରିଯାଇଥିଲା, ପକେଇଦେଲି କଭର୍ ଭିତରେ, ମାନେ ବୋଟଲ ଭିତରେ ରଖିଦେଲି। ଏବେ ମୁଁ ଝଟା ରାଇଟା ବନେଇବି। ତ ସୋରିଷ ଟିକେ ଫୁଟେଇଦେଲି ସୋରିଷ ତେଲରେ, ହବି ତ ନେଇକିରି ପଳେଇ ଆସିଥିଲେ ସୋରିଷ ତେଲ। ତାପରେ ଏମିତି ଲମ୍ବା ଲମ୍ବା ଆଳୁ କାଟି ଦେଇଥିଲି, ପକେଇକି ଟିକେ ସମୟ ଭାଜିଦେଲି। ଭାଜିଲା ପରେ ଗୋଟା ଗୋଟା ଗୁହାଁର ବାସ୍ ତାର ଯେଉଁ କ'ଣ ଯେ ଉପର ଆଡ଼ୁ ତଳ ଆଡ଼ୁ ଟିକେ ଟିକେ କାଟି ଦେଇଥିଲି, ଆଉ ବାକି ଏମିତି ଗୋଟା ଗୋଟା ହିଁ ରଖିଥିଲି। ଗୋଟା ଗୋଟା ଝଟା ରାଇ, ଆମର ତ ଗୁହାଁର ରାଇ କହୁ, ଗୁହାଁରଟା ସବୁଆଡ଼େ ବୁଝନ୍ତି, ସେଥିପାଇଁ ମୁଁ ଏଇଟାକୁ ଗୋବର୍ଦ୍ଧନ ଝଟା ବି କୁହନ୍ତି। ତାପରେ ଟିକେ ସୋରିଷ, ରସୁଣ, ଜିରା ବାଟି ଦେଇଥିଲି ମୁଁ। ସୋରିଷ, ରସୁଣ, ଜିରା ବଟା ଦେଇଦେଲି ଗୋଟେ 2-2.5 ସ୍ପୁନ୍। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ ପକାଇଲା ପରେ ଟିକେ ଅଳ୍ପ ସନ୍ତୁଳି ଦେଇକିରି ପାଣି ଜଷ୍ଟ ବୁଡ଼ିଲା ଯାଏଁ ପରିବାଟା ସେତିକି ପାଣି ଦେବି। ଏଇଟା ତ ପୁରା ଜୁକଜୁକିଆ ରାଇ ବନିବ, ମାନେ ପୁରା ଶୁଖା ଶୁଖା ହିଁ ବନିବ। ସିଝେଇବା ପାଇଁ ଯେତିକି ଦରକାର ପରିବା ଦେଇଦେଲି। ତାପରେ ଘୋଡ଼େଇକିରି ସିଝିବାକୁ ଦେବି। ଆଉ ଏ ଭିତରେ ମୁଁ ଚିକେନ୍ କଷା ବନେଇବି। ତ ତେଲ ନେଇଗଲି, ତାପରେ ଟିକେ ହଳଦୀ ଗୁଣ୍ଡ ପକେଇକିରି ବଡ଼ ବଡ଼ ଆଳୁ କାଟିକିରି ଭାଜିବି। ଆଉ ଚିକେନ୍ ମଟନ୍ ହେଲା ବେଳେ ତ ଝିଅ ଆଳୁ ଖୋଜିବ, ସିଏ ଚିକେନ୍ ଅପେକ୍ଷା ଟିକେ ଆଳୁ ଟିକେ ବେଶୀ ଖାଏ। ତାପରେ ଏବେ ଆଳୁଟା ସେ ବେଶୀ ଖୋଜେ, ସେଥିପାଇଁ ଆଳୁ ପକେଇ ଦେଇଥିଲି। ତାପରେ ଟିକେ 2-3ଟା ଅଳେଇଚ, ତେଜପତ୍ର କାଟିକିରି ପକେଇକିରି ଘାଣ୍ଟା ଘାଣ୍ଟି କରିଦେବି। ଆଉ ପିଆଜଟା ପକେଇଦେଲି। ପିଆଜ ଟିକେ ସମୟ ଭାଜି ହେଇସାରିଲା ପରେ ପୁଣି ମସଲା ପଡ଼ିବ। ତାପରେ ଚିକେନ୍ ଯେଉଁ ମ୍ୟାରିନେସନ୍ କରି ରଖିଛି ପକେଇକିରି କଷିବି। ଆଉ ତ ହବି ତେଲ ନେଇକିରି ଆସିଥିଲେ, ତାପରେ ପପିନ୍ସ ଚକୋଲେଟ୍ ନା ସେ ସବୁ ନେଇକିରି ଆସିଥିଲେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ତ ସମସ୍ତଙ୍କୁ ଦେଲୁ, ଆଉ ହବି ମୁଁ ମାନେ ଦୁଇ ପିଲାକୁ ଦେଲୁ, ଆଉ ହବି ମୁଁ ବାଲକୋନିରେ ବସିକିରି ଖାଇକିରି ଆମେ ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ। ଆଉ ହବି ଆଉ ମୁଁ ମିଶିକିରି। ଏଇ ଭିତରେ ମୋର ପିଆଜ ଭାଜି ହେଇଥିଲା। ତାପରେ ଅଦା ରସୁଣ ବଟା ପକେଇଦେଲି। ତାପରେ ଚିକେନ୍ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ପକେଇଦେଲି। ଏବେ ପୁରା କଷିବା, ଆଉ କଷି କଷିକିରି ଚିକେନ୍ ହେବ। ଭିତରେ ଦେଖନ୍ତୁ, ଝଟା ରାଇ ମଧ୍ୟ ଅଲମୋଷ୍ଟ ସିଝିଗଲାଣି। ଆଉ ଟିକେ ସମୟ ଶୁଖିଗଲା ପରେ ପାଣିଟା ବନ୍ଦ କରିଦେବି। ଆଉ ତାପରେ ଗୁହାଁର ଆଳୁ ରାଇ ready.
Yes.
Come.
I am already like it. It's true. If you tell people you read Sherlock Holmes, they'll be very impressed by you.
Yes, Papa, one minute. They'll be impressed if I read one book also. The choices.
If choices is then you not
Now I'm bringing.
Check if choices.
Go away, I'm bringing.
Sorry.
ଆମ୍ବିଳି ମା, ଗୋଟେ ଆଣିଛନ୍ତି ଜୁସ୍, ଲେମ୍ବୁ ଜୁସ୍ ନା କ'ଣ ମା? ମୁଁ ପିଇନି, ତୁ ପିଇଲେ 2 ଗ୍ଲାସ୍ ତ ଶୁଖିଗଲୁନି ଝିଅ ତୁ। ନେ ନା ପ୍ଲିଜ୍।
ଚିନି ପକେଇ।
ଏ ମା, କି ଆମ୍ବିଳି ଲୋ ମା ଏଇଟା, କି କୁଟକୁଟ ଆମ୍ବିଳିକୁ ପିତିରିଆ ପିତିରିଆ ଲାଗୁଛି। ସେ ମୌସମି ଜୁସ୍ ମୋତେ କେବେ ବି ଇଚ୍ଛା ନାହିଁ। ଗୋଟେ ଗୋଟେ ଥର ଭଲ ଦେଉଛନ୍ତି, ଗୋଟେ ଗୋଟେ ଥର ଏମିତି। ସେ ମୌସମି ଜୁସ୍ ପ୍ରାୟ ପିଇଲେ ଏମିତି ଏକା। ତାଠୁ ଭଲ ପାଇନାପଲ୍ କି ଇଏ ସବୁଠୁ ମୋତେ ଭଲ ୱାଟରମେଲନ୍। ହେବନି ଏଇଟା ମା, ମୁଁ ଟିକେ ଖଟା ଖାଇପାରିବେନି, ପିଇପାରିବିନି ଏଇଟା, କିଏ ବି ପିଇବେନି। ପିଇଲୁ ବାବା? ବାବୁ ସେଥିରେ ଚିନି ପକେଇକି ପିଇଲା, ହବି ପିଇଦେଲେ ସେମିତି ଏକା। ତାଙ୍କୁ ଆମ୍ବିଳି କିଛି ନାହିଁ, ତାଙ୍କ ଆମ୍ବିଳି ତ ଆମ୍ବୁଲ ତ ଚୋବେଇ ଖାଇ ଦେଉଛନ୍ତି ଆଉ।
ତମର ଅଛି ବାସମତୀ ରାଇସ୍?
ବିରିୟାନୀ ରାଇସ୍, ବାସମତୀ ରାଇସ୍ ତ ଆଣିଥିଲେ ସେଦିନ, ତ ଟିକେ ଥିଲା। ଏବେ ତ ସବୁ କ୍ୟାଣ୍ଟିନ୍ ଜିନିଷ ସବୁ ରଖିଦେବୁ ଷ୍ଟିଲ୍ ଡ୍ରମ୍ରେ। ଲୁଣ, ତେଲ, ଜାଇ ସବୁ ସେଟା ସବୁ ପକେଇଦେବୁ ସବୁ ଗୋଟେ ଥର, ଆଉ ଜାଗା ନାହିଁ।
ଗୋଟେ ବାହାରେ ରଖିଦେଇଛି କି ଚା ପତିରେ?
ନାଇଁ ନାଇଁ, କାଢ଼ିଛି ମୁଁ, ଅଛି ଡବା। ଆଣିଲୁ ଲେମ୍ବୁ, କଞ୍ଚାମରିଚ ଝିଅ ଧରି।
ଏଇଟା ରଖିଦଉ ତାହେଲେ ସିଲି। ସେ ଡବାରେ ରଖିଦଉଛି।
ହଁ, ଏ ଝିଅ ପିଞ୍ଛା ଚାରିଟା କାଢ଼ି। ଝିଅ, ବାବୁ ତ ଶୁଖିଲା ଖାଇବ। ତୁ ଶୁଖିଲା ଖାଇବ ନା ପଖାଳ?
ଚିକେନ।
ହଁ, କ'ଣ ଖାଇବୁ? ଶୁଖିଲା ଖାଇବୁ? ବାପାର ମୋର ପଖାଳ ଖାଉ, ତମେ ଦିନ ଶୁଖିଲା କୁହ। ତାଙ୍କେ ଦିନ ଚିକେନ୍ ହେଇଛି ତ ଶୁଖିଲା ଖାଇଦେ।
Swarup?
କୋଉଠି ବସିଥିବ ଦେଖେ।
Swarup, where are you?
ଏ ତେଲଟା ଥିଲା କି?
ହୁଁ, ରିଫାଇନ୍ ତେଲ ଥିଲା ନା, ମୁଁ ତ ସୋରିଷ ତେଲ କହିଥିଲି ଆଉ।
ଆଉ ତିନିଟା ସନ୍ ପିଓର ହେଲା ଦରକାର ନେଇଥିଲି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ରଖିଦିଅ।
ହଁ।
ହେଲା।
ହୁଁ।
ଆଉ କ'ଣ?
ଏ ସେ ବ୍ରିଉଟା, କଫି, ବାସ୍ ହେଲା। ଦୋକାନ ଘୋଡ଼େଇ ଦିଅ। ଆ ଭିତରେ କ'ଣ କ'ଣ ଥିବ ନା, ଏ ଭିତରେ, ଏଇଟା ଭିତରେ ରଖିଦା। ସେ କ୍ୟାଣ୍ଟିନ୍ ଜିନିଷ ନହେଲେ ଅନ୍ୟାନ୍ୟ। ଏ ଭିତରେ କ'ଣ ଖାଇବା ଜିନିଷ ଥିବ। ହୁଁ, ମ୍ୟାଗି ଅଛି ଆହୁରି। ମ୍ୟାଗିଟା ଦେଇଦିଅ। ଓଟ୍ସ ଏ ଭିତରେ ରଖିଦିଅ ଓଟ୍ସଟା। ନଡ଼ିଆ ରଖି ଭିତରେ ରଖିଛି।
ଯାହା ଯୋଉଟା ଥିଲା ଅଣା ହେଇଯାଇଛି ଆଉ।
ହୁଁ।
କଣ ଷ୍ଟିକ୍ ଯାକି।
ହୁଁ। ଏଇଟା କି ବେଳାରେ ଆଇଲା ଏ ପାନିପୁରୀ, କେବେ ହେଲା ଟାଇମ୍ ଏକା ହଉନି। ଅଛି ତ ଡେଟ୍, ବର୍ଷ ଯଦି କରିବା ଆଉ ମଝିରେ ଏଇଟା ଥାଉ ଗା, ଏଥିରେ ମନେ ପଡ଼ିବ। ହଁ, ସେ ତେଜପତ୍ରଟା ରଖିଦିଅ।
ତେଜପତ୍ର।
ତ ଏମିତି ବ୍ରୁ ଯାକ ଅଲଗା ରଖିବା, ଏଇଟା ମିକ୍ସ ହେଇଯିବ, ବୁଝିଲ ତ?
ଜରିଟା ରଖେ।
ହଁ, ଜରିଟା ରଖି ରଖି ମୁଁ ରଖିଛି ଗୋଟେ ଡବାଟାରେ, କୋଉଟା ଗୋଟେ ରଖିଛି। କେତେ କଫି ଅଛି।
ଏ ଲୁଜ୍ ଜିନିଷ।
ଏଇଠି ଅଛି, ଏଇଠି ତ କେତେ କଫି ଥିଲା, ତମେ ଆଉ ପୁଣି ନେଇକି ଆସିଲ ଚା ଗୁଣ୍ଡ, କଫି।
ହଳଦୀ ମରିଚ ଗୁଣ୍ଡ ଥିଲା, ଆଉ ଥରେ ଖୋଲିଲ।
ହୁଁ। ଆଉ ଦରକାର ଅଛି ତ। ଏଇଠି କଫି ଯାକ ଅଛି ସବୁ।
ଥିଲା।
ହୁଁ।
କଫି ବ୍ରୁ।
ହୁଁ।
ଦେଇଥାଉ।
ହୁଁ। ବ୍ରୁର ଛୋଟ ଛୋଟ ପକେଟ୍ ଆଣିଥିଲି, ତାଙ୍କେ କେତେବେଳେ କେମିତି କଫି ହେଲେ ପିଇବାକୁ କହିଥାଉଛନ୍ତି ତ। ସନ୍ଧ୍ୟା ଟାଇମ୍ଟାରେ କଫି ଟିକେ କରିଦେଲେ ଇଜି ବି, ମୋତେ ବି ଇଜି ହେଉଛି।
ବାକି ସେ ଜିନିଷ ସେଟା ସବୁ ଆଇ ରଖିଦେଇଛି।
ହଁ, କ'ଣ ଆଇଛି ଇଏ? ବିକୁଛି ନା ଡରଉଛି କି? ସିଏ ବିକିବାକୁ ଆଇଛି ନା ଡରିବାକୁ ଆଇଛି? କ'ଣ ଆସିଛି ଦେଖିବାକୁ। କ'ଣ ଏରା? କ'ଣ ଜାଗା ଝିଅ? କାଲି ହେଲା ଆଇଥିଲା ଏରା।
କ'ଣ ଯାହା କେଜାଣି, କିନ୍ତୁ ପାରା ଜାଗା ହେଉଛି। ଏଇଟା କ'ଣ କେଜାଣି, କାଲି ହେଲେ ଆସିଥିଲା ଏଇଟା ବିକିବା ପାଇଁ, ତା ସେ ଆଉଛି, ଗୀତ ଗାଇକି ଯାଉଛି, କିଛି ବୁଝା ପଡ଼ୁନି ସେ କ'ଣ ଆଣୁଛି। ଏଠି ଖାଇବା ଦେଉଛନ୍ତି ତ ପାରା ଜାଗା ସେଇଠି ଆସିଥାଉଛନ୍ତି। ଏ ଟାଇମ୍ଟାକୁ ପ୍ରାୟ ଆସିଥାଉଛନ୍ତି। ତ ସାଙ୍ଗମାନେ, ଖାଇବା ରେଡ଼ି, ଲଞ୍ଚ। ବାଇଗଣ ଭଜା, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ଦଳା ହେବ, ଆକୁ ଲୁଣ ମରିଚ ପାଗ ହେବ। ଆଉ ରସୁଣଟେ ରଖିବାକୁ ଭୁଲି ଯାଇଛି, ରସୁଣ ରଖିବି। ଆଉ ଇଏ ରହିଲା ଝଟା ରାଇ, ଗୁହାଁର ଆଳୁ ରାଇ, ମାଛ ଭଜା, ଚିକେନ୍ ଆଳୁ କଷା, ପଖାଳ। ଆଉ ପିଲାମାନେ ତ ଖାଇବେ ଶୁଖିଲା। ଆଉ ଝିଅ ବାଢ଼ୁଛି ତାଙ୍କ ଦୁଇ ଜଣ ପାଇଁ, ଭାଇ ଭଉଣୀ ପାଇଁ ଭାତ, ଆଉ ଶୁଖିଲା ଖାଇବେ। ଆଉ ଚିକେନ୍ ଝୋଳକୁ ଭାତ ସେମାନେ ଖାଇବେ। ବାବୁ ଆସେ, ଆସ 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 ବାବୁ, ଆସ, ଖାଇବୁ ଆଜି। ଭୋକ କି ନାଇଁ ହେଉନି? ତିନିଥର ମାଗିଲାଣି ଯେ ଏବେ ଟିକେ ଦୋଳିରେ ଝୁଲୁଛି। ଆଉ ଚିକେନ୍ ତରକାରୀ ହେଇଛି, ଆଉ ବାବୁ ଭୋକ ହବନି, ଏଇଟା ଗୋଟେ କଥା। ଚିକେନ୍ ଦେଇଦେଉଛି ପିଲାମାନଙ୍କୁ। ଏଇଟା ତମର ଭାତ।
Leg piece.
ହଁ, ଲେଗ ପିସ୍। ହଁ, ଦୁଇଟା ଅଛି।
Go fish.
ସିଝା ପକେଇ ଦେଇ ପରା, ରହିଥ ରହିଥ।
ହଁ, ଏ ମେଟ୍ ଯା ପକେଇଦେଲୁ ପଡ଼ୁଛି।
Go fish.
ବାବୁ, ତୋର କୋଉ ଲେଗ୍ ପିସ୍ଟା ଏଇଟା? ଓକେ।
ଝୋଳ ପକ ଉପରେ।
ହଁ, ପକଉଛି। ଠିକ୍ ଅଛି। ଓକେ।
ଖାଲି ୱାନ୍ ପିସ୍ ଚିକେନ୍।
ଆଉ ଗୋଟେ ଦେ। ଆଳୁ ଗୋଟେ ଦେବି।
ହଁ।
ମାଛ ଏ ପିସ୍ଟା କ'ଣ? ଏଇଟା କୋଉଟା?
ସେଇଟା।
ଏଇଟା?
ହଁ।
ହଁ, ନାଇଁ ତ ତୁ ଏଇଟା ସ୍କୋୟାରଟା ଦେଇ ଦଉଛି, ଖାଇଦିଆ।
ହଁ।
ନା ସାରୁ, ବ୍ରିଞ୍ଜାଲ।
Want try one?
No.
Skin?
ପିଆଜ ଖାଇବୁନି ଝିଅ? ତା ପିଆଜ ଦେଇଦିଅ ଟିକେ ଝିଅ। ପିଆଜ, ଲେମ୍ବୁ ଖାଇବୁ? ଲେମ୍ବୁ?
No.
ଲେମ୍ବୁ ଖାଇବୁ? ତାକୁ ଗୋଟେ ଲେମ୍ବୁ ଆଉ ପିଆଜ। ହଁ, ପିଆଜ।
ଗୋଟେ ନା ଟୁ?
One.
Two ନଉନୁ।
Okay.
ଚିକେନଟା କ'ଣ ହେଇଛି? ୟମି। ଛେଚି ଖାଇ ତମେ ନେଇଯାଅ, ତମେ ଯେତିକି ଲୁଣ।
ନେଲି।
ଲେମ୍ବୁ ନିଅ, ଲେମ୍ବୁ, ପିଆଜ, ରସୁଣ ନେବନି କି? ଲୁଣ ନିଅ। ଭାତରେ ଲେମ୍ବୁ ଚିପୁଡ଼ି ଦେଇଛି ମୁଁ, ଆଉ ଟିକେ ଚିପୁଡ଼ିଲେ ଚିପୁଡ଼ି ଆଉ।
ହୁଁ, ଆଉ ପିଆଜ ଖାଇବ?
ନା, ତମେ ନିଅ ଗୋଟେ।
ହୁଁ?
ତମେ ଗୋଟେ ନେଲ କି ପିଆଜ ଗୋଟେ?
ଗୋଟେ ନେଲି।
ମୁଁ ରସୁଣ ଖାଇବି ନା, ତମେ ନେଇଯାଅ। ହଁ।
ଆଉ ଗୋଟେ କାଟି ଦଉଛି ପିଆଜ।
ନାଇଁ, ଦରକାର ନାହିଁ, ନାଇଁ, ଦରକାର ନାହିଁ, ଆଉ ଦରକାର ନାହିଁ।
କିଏ ଖାଇବ? ସିଓର?
Sure.
You know why I'm eating fish?
ହେଇଯିବ।
It's good for eyes. And it's a myth. It's not a myth.
I used to say carrot is good for eyes, and it turns out to be a lie.
ମନ୍ଥିଆ। ଲୁଣ ଲଙ୍କାଟା ମନ୍ଥିଆ।
ବଡ଼।
ତମେ ଲୁଣ ନେଲ? ତମେ ଲୁଣ ନେଲ ଗୁଡୁ?
ହଁ, ନେଲି ନେଲି।
ନାଇଁ, ତାଟିଆ ଦରକାର ନାହିଁ ଗୁଡୁ, ହେଇଯିବ ଏଇଟା ଏକା। ଆଉ ରସୁଣ ଖାବୁ ଝିଅ? ରସୁଣ, ରସୁଣ।
Skin taste no?
ଖା, ଏଇଠି ମୋ ମନ୍ଥି ନା, ତୁ ଖା।
ମୁଁ ଟେଷ୍ଟ କରୁଛି ଏଇଟା।
Do this.
ଲୁଣ, ଲଙ୍କା, ଲେମ୍ବୁ, ରସୁଣ।
କଣ୍ଟା ଗୋଟେ ଦେଇଦଉଛି ପିଲାମାନଙ୍କୁ।
ଏ ରହିଲା ମୋର ଲୁଣ ଲଙ୍କା ପାଗ। ମୋର ମାଛକୁ ବାଗ କରି ଖାଇବା। ଗୋଟେ ଚିକେନ୍ ପିସ୍ ବାସ୍ ନେବି ମୁଁ। ରସୁଣ ଖାଇନି ତମେ? ରାଇଟା ଦେଖ, ରାଇ ଖାଇବି, ରାଇ ଖାଇବି ହେଉଥିଲ। ଗୂଂହାର ରାଇ କ'ଣ ହେଇଛି? ରାଇ, ଭେଣ୍ଡି ଭଜା। ମୋତେ ଆଜି ପାଗ ଟିକେ ଖାଇବାକୁ ଇଚ୍ଛା ହେଲା ତ। ମୋ ଲେମ୍ବୁଟା ନେଇଗଲ କି? ନାଇଁ, ଅଛି। ମରିଚ ଆଗ ମୋତେ ରାଗ ନାହିଁ, ମୋତେ ଭଲ ବାସ୍ନା ଅଛି। ରାଇଟା କ'ଣ ଦେଖିଲ?
ଭଲ ଅଛି।
ଭଲ କଥା ନାଇଁ କି, ବଡ଼ ବଡ଼।
ଆମେ ଗୋଟେ ଗୋଟେ ରାଇ କଲେ ପୁରା। ଶୁଖିଲା ଗୁହାଳ ବେସର। ଆମେ ସୋରିଷ ବଟାର ଯେକୌଣସି ଏମିତି ଶୁଖିଲା ଶୁଖିଲା ଆଇଟମକୁ ରାଇ କହୁ। ସୋରିଷ ବଟାର ପତଳା ଟିକେ ଥିବ ଆଉ ବେସର।
ମାଛରେ ଗୋଳେଇ କଲେ କ'ଣ ମାଛ ରାଇ? ବଢ଼ିଆ ଲାଗୁଛି।
ମାଛଟାକୁ ଟିକେ ଲୁଣ ମରିଚରେ ମନ୍ଥିକିରି ମଜା ଆସିଗଲା ଆଜି।
ଆପଣ ଭାଜି ଦେଲନି?
ୟାକୁ କୁହନ୍ତି ନାଇଁ, ରସୁଣ ଭାଜିଲେ ତାର ଟେଷ୍ଟ ନାହିଁ ପଳେଇବ। ୟାକୁ କୁହନ୍ତି ସଣ୍ଡେର, ମାନେ ଆକ୍ଚୁଆଲି ସଣ୍ଡେ ଲଞ୍ଚ।
ଆଉ ଥରଟେ ପଖାଳ ଖାଇଲେ ଦେହଟା ବାଟୁ ରହେ, ପେଟଟା। ଲେମ୍ବୁ ପଖାଳ।
ପେଟ ଦାଣ୍ଡୁ ଖାଇଗଲି କୁହ, ଶୁଖି ଯାଇଛି ଆମ 2 ଜଣ ପେଟ ଟିକେ ଟିକେ ଯୋଉ ବାହାରିବ। ଆଉ ଚିକେନ କାନ୍ଦୁଛି, ବିରିୟାନୀ ମତେ ଖାଇଲାନି ବୋଲି। ଖା ତା ଖାଉଛି ତା।
ବାଇଗଣ କାନ୍ଦୁଛି, ତମ ଖାଉନି।
କାନ୍ଦିକିରି ବନ୍ୟା କରିଦବୁ, ମୁଁ ଖାଇବାନି ଆଜି। ଚିକେନଟା ଭଲ ଲାଗୁଛି।
You eat, you eat, you
ତ ସାଙ୍ଗମାନେ, ସଣ୍ଡେରେ ଆମର ଲଞ୍ଚଟା ବହୁତ ବଢ଼ିଆ ଲାଗିଲା। ଆଉ ଆଜି ତ ଛାତ ଉପରେ ବହୁତ ଖରା ହେଉଥିଲା। ପ୍ରଥମେ ଭାବିଥିଲି ଛାତ ଉପରେ ଖାଇଗଲି, କିନ୍ତୁ ବହୁତ ଜୋରେ ଖରା, ସେଥିପାଇଁ ଘରେ ହିଁ ଖାଇଲୁ।
ଏଇଟା ଛାତ ଉପରେ।
ଏଇଟା ବି ଛାତ ଉପରେ।
Glass house.
Glass house.
ମୋର।
ଛାତ ଉପରେ ପଖାଳ ମଜା ଆଉ।
ବଢ଼ିଆ ଲାଇଟିଂ ହେଉଛି ମାତ୍ର ଏଠି।
ନ୍ୟାଚୁରାଲ ଲାଇଟ୍ ମନ୍ଥଲି ମରିଚଟା।
କେବେ ବି ଖାଇ।
ଚୋବି ଚୋବିନି ଖାଇ, ଲୁଣ ପକେଇନୁ। ଏଇଟା ଗୋଟେ କି ଖିଆ?
ଆଗ ଅଛି ବା।
କିଛି ମାଛ ବଢ଼ିଆ ଲାଗୁଛି।
ଆପଣ ଏମିତି କଞ୍ଚା ଖାଇର।
ମନ୍ଥି ଖାଇଲେ ଭଲ ଲାଗେ, ସେମିତି ଖାଇବା ମନ୍ଥୁ ନା।
ଭାଜିଲନି ଆଉ ଟିକେ। ଟିକେ।
ଭାଜିଲେ ତାର ଅଲଗା ଟେଷ୍ଟ ଆଉ। କେମିତି ଖାଉଛି କି? ନା, ପୁରା କଞ୍ଚା ଖାଉନି, ମନ୍ଥୁ ନା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ। Till then, bye bye, lots of love.
Bye ସାଙ୍ଗମାନେ। ସାଙ୍ଗମାନେ, ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରଶ୍ମି ଓଡ଼ିଆ ବ୍ଲଗ୍ର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ୍, ମଟନ୍, ଅଣ୍ଡା, ଆଉ କ'ଣ ଏତିକି ଗାଦ। ନା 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 କିଛି।
ନା।
ଏତିକି ତ ହେଇଯାଉଛି ଆଉ ନାଇଁ କି?
ଦେଖି ମୁଁ ପୁରା ଖାଇବାରେ ଫୋକସ୍ ସାଙ୍ଗମାନେ, ମସ୍ତ ଲାଗୁଛି ଖାଇବାଟା। ଝିଅ, ଚିକେନ୍ ଖାଇସାରିଲା ରାଇ ଟିକେ ନେ, ରାଇ ଟିକେ ଖା, ଭଲ ଲାଗୁଛି। ମାଛ ପିସ୍ଟେ ଖା ରାପ, ମାଛ ଟିକେ ଖା, ମାଛ।
ଚିକେନ ଟେଷ୍ଟ ପଳେଇବ। ସ୍କିନ୍।
ମାଛ ଖାଇଲେ ତାର ଚିକେନ୍ ଟେଷ୍ଟ ପଳେଇବ।
ସ୍କିନ୍।
ଆଜି ଟିକେ ହବି ଦାଢ଼ି ନିଶ କାଟିଲୁ ଗୁରୁ।
ଟିକେ ଦୁଶୁଛନ୍ତି ମଣିଷ ଭଳିଆ।
ହବି ପୁରା ଦୁଶୁଛନ୍ତି, ଦାଢ଼ି ନିଶ ତାଙ୍କେ 15 ଦିନ ଥରେ କାଟୁଛନ୍ତି ପରା।
ବିଜି ହେଇଯାଇଥିଲି ହଁ।
ଟିକେ ଟିକେ ବାଟକୁ ଆସୁଛି ଆଉ। କୋଉ ଦିନ ବହୁତ ବିଜି ଯାଉଛି, କାମ ବେଶୀ, ତିନି ଚାରିଆଡ଼ୁ କାମ ହେଇଗଲେ।
ଏବେ କ'ଣ, ଏବେ ବାଏଁ ହାତ ବାଏଁ ହାତ।
ଏବେ ଜଣା ପଡୁନି ନା। ଉପରେ ରହିଯାଉଛି ତ, ଧୂଳି ଧୂସ ଯାଉନି। ତଳକୁ ଗଲେ ଜଣା ପଡୁଛି ଘର କାମ ହେଉଛି।
ନିନୁ।
Do you remember?
What?
Chili oil ramen.
Yeah.
I'll make that for you.
No. You added too much soy sauce.
With an egg.
ଖାଇଦେବ ରାଗ।
Egg? I Was able to eat it.
ଖାଇଦବ?
ଦେଇଦେନି।
Last time the egg fell off. What do you mean?
ରାଗ।
କିଛି ଲାଗୁନି ନା, ମୋ ବାଣ ଦଉନି।
Clean taste.
Fish in ମଡ଼ୁଲା ବଢ଼ିଆ ଲାଗେ। ହଁ, ଖା।
Taste କରି।
ବାବା ରହିପାରିଲାନି, ଖା।